ଆଜି ଥିଲା ଡିସେମ୍ବର 25, ମାନେ ବଡ଼ଦିନ ପର୍ବ। ମହାନ୍ତି ବାବୁ ସକାଳୁ ଉଠି କହିଲେ, ଆଜି ତ ବୁଧବାର, ଅଫିସ୍ ବି ଛୁଟି ଅଛି, ଚାଲୁନ କିଛି ଗୋଟେ ଭଲ ଆଇଟମ୍ କରିବା ନନଭେଜ୍ ଉପରେ। ମୁଁ କହିଲି, ନା, ନନଭେଜ୍ ତ ମୁଁ ଛାଡ଼ି ଦେଇଛି, ହଉ କ'ଣ କରିବା କୁହ। ଆଉ ମହାନ୍ତି ବାବୁ କହିଲେ, ଆଜି ମଟନ୍ଟା ହେବ। ମୁଁ କହିଲି, ନା ମ, ଏତେ କିଏ ମୋର ଅଲଗା ଅଲଗା କରିବ, ପୁଣି ବାସନ ଧୋଇବ, ମୁଁ ଏତେ କରିପାରିବିନି, ତମେ ତୁମର କରିକି ଖାଇବ ଯଦି ଖାଅ, ମୋତେ କିଛି କହିବନି। ଏମିତି ତ ମହାନ୍ତି ବାବୁଙ୍କର ମୋର ଝଟାପଟା ଲାଗିଗଲୁ ଆଉ ହେଲେ ଡିସାଇଡ଼୍ ହେଇପାରିଲାନି କ'ଣ ଆଇଟମ୍ ହେବ ବୋଲି। ଲାଷ୍ଟରେ ଟସ୍ ପଇଲା, ମଟନ୍ଟା ଫାଇନାଲ୍ ହେଲା। ସେଠୁ ମୁଁ ଅଣ୍ଟା ଭିଡ଼ି ଚାଲିଲି କିଚେନ୍କୁ। ହେଲେ କ'ଣ ହେବ, ମଟନ୍ ପା ଆସିନି। ମହାନ୍ତି ବାବୁ ଶୀତ ବସ୍ତ୍ର ପିନ୍ଧି ବାହାରି ପଡ଼ିଲେ ମଟନ୍ ସନ୍ଧାନରେ। ମଟନ୍ ଦୋକାନ ପାଖରେ ପହଞ୍ଚି ଦେଖିଲେ ଆଜି ଦୋକାନ ବନ୍ଦ। କିନ୍ତୁ ଠିକ୍ ଟାଇମ୍ରେ ଦୋକାନୀ ବାଲାଟା ଆସିକି ପହଞ୍ଚିଗଲା ଆଉ କହିଲା, ସାର୍, ଆଜି କ'ଣ ସକାଳୁ ସକାଳୁ ଆପଣ ଆସିଯାଇଛନ୍ତି? କ'ଣ ଘରକୁ କିଏ ଆସିଛନ୍ତି ନା କ'ଣ? ଦୋକାନୀ ବାଲା କହିଲା, କେତେ ନେବେ? ମହାନ୍ତି ବାବୁ କହିଲେ, 250 ଗ୍ରାମ ନେବି। ସେଠୁ ଦୋକାନୀ ବାଲା ସାଙ୍ଗେ ସାଙ୍ଗେ କହିଲା, ଏବେ ଦୋକାନ ଖୋଲିବିନି, ପଳାନ୍ତୁ, 2ଟା ପରେ ଆସିବେ। ମହାନ୍ତି ବାବୁ ମନ ଦୁଃଖରେ ପଳେଇ ଆସୁଥିଲେ। ସେଠୁ ଦୋକାନୀ ବାଲା ଡାକିଲା, କହିଲା, ସାର୍, 2 କେଜି ନେଇଯାଉନାହାନ୍ତି, ଦେଇଦେବି। ମହାନ୍ତି ବାବୁ କହିଲେ, ନା ନା, ମୁଁ ଏତେ ଗୋଟେ କ'ଣ କରିବି, ମୁଁ ତ ଏକା ଖାଇବି, ମୋ ମିସେସ୍ ବି ଖାଆନ୍ତିନି। ହଉ, ତମେ କାଟ, ମୁଁ ଲୋକ ଯୋଗାଡ଼ କରିଦେବି, ଆଜି ବା ଅଫିସ୍ ଛୁଟି ଅଛି। ମହାନ୍ତି ବାବୁ ଏତିକି କହୁ କହୁ ତ ଲୋକ ପୁରା ଆସିକି ଭିଡ଼ ହେଇଗଲେ। ଆଉ ସେଠୁ କିଏ କହିଲା 2 କେଜି ଦିଅ, କିଏ କହିଲା 1.5 କେଜି ଦିଅ, କିଏ କହିଲା 3 କେଜି ଦିଅ। ଆଉ ହେଲା ତ ମହାନ୍ତି ବାବୁ ପୁରା ଖୁସିରେ ଖୁସିରେ ହାଫ୍ କେଜି ମଟନ୍ ନେଇକି ଘରକୁ ଆସିଲେ। ଆଉ ମୁଁ ଏଇ କଥା ଶୁଣି ଶୁଣି ହସି ହସି ପୁରା ଗଡ଼ିଗଲି। ସେତିକି ଭିତରେ ମସଲାର ଯୋଗାଡ଼ ବି କରିଲି। ଆଗେ ମସଲା ବାଟିଦେଲି, ତାପରେ କିଛି ପିଆଜ କାଟିଦେଲି, କରେଇ ବସେଇକି ଦେଇଦେଲି କିଛି ସୋରିଷ ତେଲ, କିଛି ଗୋଟା ମସଲା, ପିଆଜକୁ ଦେଇକି ଭାଜିଲି। ତାପରେ ଯେଉଁ ବଟା ମସଲା କରିଥିଲି ତାକୁ ବି ଦେଇଦେଲି। ସେଥିରେ ଦେଇଦେଲି କିଛି ଗୁଣ୍ଡ ମସଲା, ଲୁଣ, ହଳଦୀ, ମଟନ୍ ମସଲା ସବୁ ଦେଇଦେଇକି ଟିକେ କଷିଲି। କଷିଲି ତ କଷିଲି, ଆଉ ଏତିକିରେ ମୁଁ ମୋ ହସ ଆଉ କଣ୍ଟ୍ରୋଲ ହିଁ କରିପାରୁନଥାଏ। ତ ଆଗକୁ ଏମିତିଆ ମସଲା କଷି କଷି ଚାଲିଲି। ମୋ ପାଇଁ ବି କିଛି ଗୋଟେ ସାଧାରେ କରିବି ବୋଲି ଭାବିଲି। ମସରୁମ୍ଟେ ମୋ ପାଇଁ କଲି। ଏପଟେ ମଟନ୍ କଷାଟା ବି ଚାଲିଥାଏ, ମାନେ ମସଲା କଷାଟା ଚାଲିଥାଏ। ମୁଁ ଆଗେ ମୋ ପାଇଁ ସାଧାଟା କରିଦେଲି, ପୁଣି ମିଶାମିଶି ହେଇଯିବ ନା। ତ ଏତିକି କଥା କହୁ କହୁ ମଟନ୍ କଷାଟା ଚାଲିଛି, ମହାନ୍ତି ବାବୁଙ୍କର ହସ ଖୁସି ମଜା ମସ୍ତି ତା ବି ଚାଲିଛି। ଏମିତି ସବୁବେଳେ ଖୁସିରେ ରୁହନ୍ତୁ, କାହାରି ମନରେ କେବେ ଦୁଃଖ ଦିଅନ୍ତୁନି, ଲାଇଫକୁ ଏନ୍ଜୟ କରନ୍ତୁ, ମୋ ଭଳି ସବୁବେଳେ ହସୁଥାନ୍ତୁ। ଆଉ ମୋ ଭଳିଆ ସ୍ୱାମୀ ତ ଯାହା ପାଖରେ ଥିବ, ସିଏ ତ ଖାଲି ଗପ ହିଁ ଶୁଣୁଥିବ ଆଉ ନା କ'ଣ କହିଲେ ସାଙ୍ଗମାନେ? ମୁଁ ଠିକ୍ କହିଲି ତ? ହଉ, ଚାଲନ୍ତୁ ଟିକେ ଏବେ ମଟନ୍ ଆଡ଼କୁ ଯିବା। ମୁଁ ଏଠି ମସଲା ମୋର କଷି ହେଇଯାଇଥିଲା, ମୁଁ ସେଥିରେ ଦେଇଦେଲି ମଟନ୍। କରେଇରେ ହିଁ ଟିକେ ମାନେ କଷିଦେଲି, ଯେମିତି ତା'ର ପାଣିଟା ଟିକେ ଶୁଖିଯିବ। ପାଣି ଯେତେବେଳେ ତା'ର ପୁରା ମାନେ ପାଣି ବାହାରିକି ଶୁଖିଗଲା, ତାପରେ ମୁଁ ଦେଇଦେଲି ପ୍ରେସରରେ। ପ୍ରେସରରେ ଦେଇକି ମୁଁ ପାଣି ଟିକେ ଗରମ ପାଣି ଦେଇଦେଲି, ତାପରେ ପ୍ରେସର ସିଟି ମାରିଦେଲି। ମୁଁ ଏପଟେ ମାନେ ସାଲାଡ଼ର ଇଏ ବି କରିଥିଲି। ମୁଁ ଆକ୍ଚୁଆଲି ଭାବିଥିଲି କି ନଡ଼ିଆ ଦହି ନଡ଼ିଆ ପାଚେରୀ କରିବି ବୋଲି। ଆପଣମାନେ ଦହି ନଡ଼ିଆ ପାଚେରୀ କେବେ ଖାଇଛନ୍ତି? ତ ଯଦି ଖାଇନାହାନ୍ତି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଦହି ନଡ଼ିଆ ପାଚେରୀ। ମୁଁ ତା'ର ରେସିପି ଆପଣମାନଙ୍କୁ ଆଉ କେବେ ଗୋଟେ ନେଇ ଆସିବି। ତ ମୋ ପାଖରେ ନଡ଼ିଆ କୋରା ଯେହେତୁ ଥିଲା, ତ ସେଥିପାଇଁ ମୁଁ ଭାବିଥିଲି କି ନଡ଼ିଆ ଦହିର ପାଚେରୀ କରିବି ବୋଲି। କିନ୍ତୁ ମହାନ୍ତି ବାବୁ କହିଲେ, ନା ନା, ଟିକେ କାକୁଡ଼ି ପକାଇଦିଅ, ସାଲାଡ଼ କରିଦିଅ, ନଡ଼ିଆ କୋରାକୁ ବି ଦେଇଦିଅ, କିନ୍ତୁ ସାଲାଡ଼ ଟିକେ କରିଦିଅ। ମୁଁ କହିଲି, ହଉ ଚାଲ, ଠିକ୍ ଅଛି, ତମ କଥା ତ ଆଜି ରହିଲା। ଆଉ ଏତିକି ଭିତରେ ମୁଁ ସାଲାଡ଼ ପାଇଁ ବି ପ୍ରସ୍ତୁତ କରିଦେଲି। ସେଥିରେ ଦେଇଦେଲି ପିଆଜ ଆଉ କାକୁଡ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କାଟା ମୁଁ ପରେ ଦେଇଥିଲି। ଆଉ ଦେଇଦେଲି ସେଥିରେ ନଡ଼ିଆ ଯେଉଁ କୋରିକି ରଖିଥିଲି, ଦହି, ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ ଏମିତି ସବୁ ପକେଇକି କରିଦେଲି। ସେତିକି ଭିତରେ ଏଥିରେ ମଟନ୍ରେ ବି ପାଣି ଦେଇକି ବସେଇଦେଲି। ସେଥିରେ ସେ ଦୁଇ ତିନିଟା ସିଟି ମାରିଦେଲା।
କାହିଁକିନା ଏପଟେ ତ ଓଡ଼ିଶା ମଟନ୍ ନୁହେଁ କି କମ୍ ସିଟିରେ ବି ହେଇଯିବ। ତ ମୁଁ ଆକ୍ଚୁଆଲିରେ ଜାଣିନି ମଟନ୍ରେ କେତେଟା ସିଟି ଲଗାଏ, କାହିଁକିନା ମୁଁ ତ ଆମ ଘରେ ଥିଲାବେଳେ ମୁଁ କେବେ ମଟନ୍ ଖାଉନଥିଲି। ସରି, ମାନେ ନନଭେଜ୍ ଆମର କେବେ ଖାଆନ୍ତିନି, ତ ସେଠି ମୁଁ ଖାଉନଥିଲି। ମ୍ୟାରେଜ୍ ପରେ ହିଁ ମୁଁ ମାନେ ଖାଇବା ଟିକେ ଷ୍ଟାର୍ଟ କଲି। ମୋ ଇଚ୍ଛା ହେଲେ ମୁଁ କେତେବେଳେ ଖାଏ, ନହେଲେ ମୁଁ ଖାଏନି। ସେମିତି ମୁଁ କେବେ ବାଧ୍ୟବାଧକତାରେ ଖାଏନି, କାହିଁକିନା ମୁଁ ଟୋଟାଲି ଖାଉନଥିଲି, ଏବେ ଖାଉଛି। ତ ସେମିତି କାହାକୁ କେବେ ବାଧ୍ୟ କରିବା କଥା ନୁହେଁ। ତ ଯାହାର ଯେଉଁଟା ଯେତେବେଳେ ଇଚ୍ଛା ହେଉଛି ଖାଆନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଏତିକି ହେଲା କଥା। କାହାକୁ କେବେ ବାଧ୍ୟ କରିକି ଖାଇବା କଥା ନୁହେଁ। ଜଣଙ୍କର ଇଚ୍ଛା ନଥିବ ତ ସେ ଖାଇବା ପାଇଁ ବାଧ୍ୟ ନୁହେଁ ନା କୌଣସି ଜିନିଷଟା। ତ ସେଥିପାଇଁ ନିଜ ଇଚ୍ଛା, ନିଜ ପସନ୍ଦର ଖାଆନ୍ତୁ, ଯେଉଁଟା ଆପଣଙ୍କ ଇଚ୍ଛା ହେଉଛି। ଯେଉଁଟା ଇଚ୍ଛା ନ ହେଉଛି, ଦେନ୍ ସ୍କିପ୍ କରିଦିଅନ୍ତୁ ସେ ଖାଇବାକୁ। ଆଉ ଗୋଟେ ଜିନିଷ ହେଲା ଯେ ମୁଁ ଯେତେବେଳେ ଟିକେ ମୁଡ଼୍ ମୋର ଅପସେଟ୍ ଥାଏ କିମ୍ବା ମୁଁ ଟିକେ ମହାନ୍ତିବାବୁଙ୍କ ଉପରେ କେତେବେଳେ ରାଗିଯାଏ କି ମୋତେ ରାତିରେ ନିଦ ନହେଲେ, ମୋତେ ମହାନ୍ତି ବାବୁ ସବୁବେଳେ ଗୋଟେ ଗପ ହିଁ କହିକି ଶୁଣାନ୍ତି। ଗପ ଶେଷରେ ଗୋଟେ ମୋତେ ମାନେ ଗୋଟେ ପଦଟେ କୁହନ୍ତି, ଆଉ ମୁଁ ତାକୁ ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ମୋ ଗପଟି ସରିଲା, ଫୁଲ ଗଛଟି ମଲା। ଆରେ ଫୁଲ ଗଛ, ତୁ କାହିଁକି ମଲୁ? ନା ମୋତେ ମାଳି ପାଣି ଦେଲାନି। ଆରେ ମାଳି, ତୁ କାହିଁକି ପାଣି ଦେଲୁନି? ନା ମୋ ବୁଢ଼ୀ ମୋତେ ଡାକିଲା। ଆରେ ବୁଢ଼ୀ, ତୁ କାହିଁକି ଡାକିଲୁ? ନା ପୁଅ କାନ୍ଦିଲା। ଆରେ ପୁଅ, ତୁ କାହିଁକି କାନ୍ଦିଲୁ? ନା ମୋତେ ଜନ୍ଦା କାମୁଡ଼ି ଦେଲା। ଆରେ ଜନ୍ଦା, ତୁ କାହିଁକି କାମୁଡ଼ିଲୁ? ଏତିକି ବେଳେ ଜନ୍ଦା କ'ଣ କହିଲା ନା, କଅଁଳ ମାଉଁସ ଟିକିଏ ପାଇ ରୁଟ କିନା।